ସାଲେପୁର ହାଇସ୍କୁଲ ପରିସରରେ କୁଟୁମ୍ବ ପ୍ରବୋଧନ ସାଲେପୁର ଖଣ୍ଡ ଆନୁକୂଲ୍ୟରେ ପିତୃପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଲେପୁର କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ହଳଧର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବଳରାମ ଦାସ, ବିକ୍ରମାଦିତ୍ୟ ସାହୁ ଓ ବୈକୁଣ୍ଠନାଥ ସାହୁ ଯୋଗଦେଇ ପିତୃପୂଜନ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର 5 ଜଣ ଶ୍ରେଷ୍ଠ ପିତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡକ୍ଟର ଗୌତମ ମହାରଣା, ଗୋପୀନାଥ ମଲ୍ଲ, ଚିତ୍ତରଞ୍ଜନ ପଣ୍ଡା ଓ ରାମଚନ୍ଦ୍ର ମଲ୍ଲ ପରିଚାଳନା କରିଥିଲେ।
ତ ବିକ୍ରମାଦିତ୍ୟ ସାହୁ, ସାଲେପୁରର ଅଗ୍ରଣୀ କୋଚିଂ ସେଣ୍ଟର କଳିଙ୍ଗ ସୁପର ବିଏନ୍ବିର ମୁଁ ପ୍ରତିଷ୍ଠାତା। ନିଜେ ଜୀବବିଜ୍ଞାନର ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ଦୁଇଟି ବିଷୟ ମୁଁ ପାଠ ପଢ଼ାଏ। 26 ବର୍ଷ ଧରି ମୁଁ ଏହି ଅଧ୍ୟାପନା କାର୍ଯ୍ୟରେ ବ୍ୟସ୍ତ ଅଛି। ପିତୃପୂଜନକୁ ଆକ୍ଚୁଆଲି ଆମେ ଫାଦର୍ସ ଡେ, ଯେଉଁଟାକି ଆମେରିକୀୟମାନେ ଜୁନ୍ ମାସର ତୃତୀୟ ରବିବାର ଦିନ ପାଳନ କରିଥାନ୍ତି, ଏହାକୁ ଏ ବର୍ଷ 18 ତାରିଖରେ ପଡ଼ିଥିଲା। କେତେକ ଅସୁବିଧା ଯୋଗୁଁ ଆମେ ଏହାକୁ 18 ତାରିଖରେ କରିପାରିଲୁ ନାହିଁ। ତେଣୁ ଏହାକୁ ଘୁଞ୍ଚେଇ 25 ତାରିଖରେ କରୁଛୁ।
ମୁଁ ଡକ୍ଟର ଗୌତମ ମହାରଣା, ଜଣେ ଅବସରପ୍ରାପ୍ତ ଶିକ୍ଷକ, ବର୍ତ୍ତମାନ ସମାଜସେବାରେ ନିଜକୁ ନିୟୋଜିତ କରିଛି। ଆଜି ଆମର ସାଲେପୁରରେ କୁଟୁମ୍ବ ପ୍ରବୋଧନ ସାଲେପୁର ଏ ଆନୁକୂଲ୍ୟରେ ପିତୃପୂଜନ ଉତ୍ସବ ଏଠି ଅନୁଷ୍ଠିତ ହେଉଛି। ସାରା ଭାରତବର୍ଷରେ ଏଇ ଯେଉଁ ପରିବାର ବ୍ୟବସ୍ଥା ରହିଥିଲା, ଅତି ପବିତ୍ର ବ୍ୟବସ୍ଥା, ଯାହାକି ସମଗ୍ର ବିଶ୍ୱକୁ ମାର୍ଗଦର୍ଶନ କରୁଥିଲା। ଆଉ ପରିବାର ହେଉଛି ରାଷ୍ଟ୍ରର ସର୍ବନିମ୍ନ ଏକକ। ପରିବାର ଯେଭଳି ହେବ, ରାଷ୍ଟ୍ର ମଧ୍ୟ ସେଭଳି ହେବ। ଯେଉଁଥିପାଇଁ କି ଭାରତବର୍ଷ ଦିନେ ବିଶ୍ୱଗୁରୁ ପଦ ଲାଭ କରିଥିଲା। ଆମେ ସେ ଅସ୍ମିତାକୁ ଭୁଲି ଯାଇଛୁ, ସେ ବିଚାରକୁ ଭୁଲି ଯାଇଛୁ, ସେ ବ୍ୟବସ୍ଥା ବିଗିଡ଼ି ଯାଇଛି। ସେଇ ପରିବାର ବ୍ୟବସ୍ଥାକୁ ପୁଣି ଠିକ୍ ଭାବରେ ପ୍ରତିଷ୍ଠିତ କରିବା ଏବଂ ପ୍ରତ୍ୟେକ ପରିବାର କିଭଳି ଶାନ୍ତି ବିରାଜିତ ହେବ, ସେଥିପାଇଁ ଚେଷ୍ଟା କରିବା, ଏ ହେଉଛି ଲକ୍ଷ୍ୟ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।